ଆଜି ହେଉଛି ଅଗଷ୍ଟ 1 ତାରିଖ। ସାରା ପଶ୍ଚିମ ଓଡ଼ିଶାରେ ଧୁମଧାମରେ ପାଳନ ହେଉଛି ସମ୍ବଲପୁରୀ ଦିନ। ଏହି କ୍ରମରେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମସ୍ଥାନ ସୁବର୍ଣ୍ଣପୁରରେ ମଧ୍ୟ ଜୋରସୋରରେ ପାଳନ ହେଉଛି ସମ୍ବଲପୁରୀ ଦିନ। ଦିନ ତମାମ ସମ୍ବଲପୁରୀ ଗୀତର ତାଳେ ତାଳେ ନାଚି ଗାଇ ମସଗୁଲ ଅଞ୍ଚଳବାସୀ। ଦିନସାରା ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ନାଚ ଗୀତ ସହିତ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ମସଗୁଲ ଅଛନ୍ତି ଅଞ୍ଚଳବାସୀ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କୁ ମନେ ପକାଇବା ପାଇଁ ଅଗଷ୍ଟ 1 ତାରିଖ 2013 ମସିହାରୁ ପାଳନ ହେଉଛି ସମ୍ବଲପୁରୀ ଦିନ। ସ୍ଥାନୀୟ ବ୍ଲକ ଛକଠାରେ ଆଜି ପାଳିତ ହୋଇଥିବା ସମ୍ବଲପୁରୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ବୀର ମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୋହା ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ସମ୍ବଲପୁରୀ ଦିନକୁ ଅଧିକ ପ୍ରଚାର ପ୍ରସାର କରିବା ସହିତ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଅନୁରୋଧ କରିବା ପରେ ସମ୍ବଲପୁରୀ ଗୀତର ତାଳେ ତାଳେ ନାଚିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ କଳାକାର ଯୋଗଦେଇ ନୃତ୍ୟ ଗୀତ ପରିବେଷଣ କରିବା ସହିତ ସମ୍ବଲପୁରୀ ଦିନ ପାଳନ କରିଥିଲେ।
ଆଜି ଗୋଟେ ଶୁଭ ଦିନ ସାରା ପଶ୍ଚିମ ଓଡ଼ିଶା ପାଇଁ। ଆଜି ସମ୍ବଲପୁର ଦିନ ସବୁଠି ଅନୁଷ୍ଠିତ ହେଉଛି। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଯିଏକି 1913 ମସିହାରେ ଜନ୍ମ ହୋଇଥିଲା, ଆଜିକି 110 ବର୍ଷ ତଳେ, ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ସବୁର ବିକାଶ କରିବା ଲାଗି ସେ କଲମ ଧରିଥିଲେ। ନିଜେ ଲେଖାଲେଖି କରିବା ସହିତ ଅନ୍ୟମାନଙ୍କୁ ଲେଖାଲେଖି କରିବା ଲାଗି ଆଗକୁ ବଢ଼େଇଥିଲେ ଏବଂ ଆଜି ତାଙ୍କର ପୁଣ୍ୟତିଥି, ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଏଇଟା ପାଳନ କରାହେଉଛି। ସାରା ପଶ୍ଚିମ ଓଡ଼ିଶାରେ, ଦେଶର ଅନ୍ୟ ଜାଗାରେ ବି ପାଳନ କରାହେଉଛି। ଏବଂ ଆଜିର ଦିନରେ ଆମେ ଭାଷାକୁ, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ନାଚ ଗୀତ ସବୁକୁ ଆଜି ଭଲ ଭାବରେ ପାଳନ କରିବା। ସମ୍ବଲପୁରୀ ଗୀତ ଏମିତି ଗୀତ, ସେ ଗୀତରେ ଯିଏ ନାଚ ନ ଜାଣିଥିବ ସେ ବି ନାଚି ପକାଇବ, ଯେମିତି ମୋ କ୍ଷେତ୍ରରେ ଆଜି ହେଇଛି। ଏଣୁ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ସମ୍ବଲପୁରୀ ଗୀତର ପୃଥିବୀ ପ୍ରତି ଭଲ ପାଇବା, ସମାଜ ପ୍ରତି ଭଲ ପାଇବା ଏବଂ ସମ୍ବଲପୁରୀ ନୃତ୍ୟର ଯେଉଁ ଅହରହ ସାଧନା, ତାକୁ କେମିତି ଆଗାମୀ ଦିନରେ ବଞ୍ଚେଇ ରଖିହେବ, ଆଜିର ଦିନରେ ସେଇଟା ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତେ ସେ ବିଷୟରେ ଚିନ୍ତା କରିବା କଥା ଏବଂ କେମିତି ଏସବୁ ଜିନିଷକୁ ଆମେ ଭଲ ଭାବରେ ଆଗକୁ କରିପାରିବା, ନିଶ୍ଚିତ ଭାବରେ ସେ ବିଷୟରେ ଚିନ୍ତା କରିବା।
ସମ୍ବଲପୁରୀ ଦିନ ଲାଗି ସୁବର୍ଣ୍ଣପୁରର ସମସ୍ତ ବାସିନ୍ଦାକୁ ମୁଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛେ। ଏଇଟା ଗୋଟେ ବହୁତ ଆନନ୍ଦର ଦିନ ହେ। ଆମର ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, ୟାକୁ ଆମେ ପୋଷାକକୁ ଆମେ ବଞ୍ଚେଇ ରଖବାର୍ ଲାଗି ହେଲେ ଏଇ ଦିନଟା ଆମେ ପାଳନ କରୁଛୁ। ଏଥିର୍ଲାଗି ମୁଁ ସମସ୍ତଙ୍କୁ ବହୁତ ବହୁତ ଅନେକ ଧନ୍ୟବାଦ ଦେଉଛେ ଏବଂ ଅଭିନନ୍ଦନ ଜଣାଉଛେ କି ଆସନ୍ତୁ, ସମସ୍ତେ ମିଶି ଏଇ ଦିନଟାକେ ପାଳନ କର୍ମା ବହୁତ ଉତ୍ସାହର ସହିତ।
ସୁବର୍ଣ୍ଣପୁରରୁ ସୁମନ୍ତ ବଞ୍ଚୁରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।